ରାଧାଦେବପୁର ଗ୍ରାମ ରାମେଶ୍ୱର ମନ୍ଦିର ପରିସରରେ ମହାଶିବରାତ୍ରି ନିଷ୍ଠାର ସହ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ଗ୍ରାମ ପଞ୍ଚାୟତ ରାଧାଦେବପୁର ଗ୍ରାମର ରାମେଶ୍ୱର ମହାଦେବ ମନ୍ଦିରରେ ପବିତ୍ର ମହାଶିବରାତ୍ରି ଓ ଜାଗର ଯାତ୍ରା ନିଷ୍ଠା ଓ ପ୍ରତିବଦ୍ଧତାର ସହିତ ପାଳିତ ହୋଇଯାଇଛି। ଐତିହ୍ୟ ସଂସ୍କୃତି ସମ୍ପନ୍ନ ଗ୍ରାମ ରାଧାଦେବପୁରରେ ବରିଷ୍ଠ ନାଗରିକ ଈଶ୍ୱରଚନ୍ଦ୍ର ଗନ୍ତାୟତ, ନଟବର ଗନ୍ତାୟତ, ପ୍ରାକ୍ତନ ସରପଞ୍ଚ କେଦାରଚନ୍ଦ୍ର ଗନ୍ତାୟତ ଓ ରାଧାନାଥ ଗନ୍ତାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଛି। ଆଖପାଖ ଅଞ୍ଚଳ ଯଥା ପଟୁଡ଼ିଆ, ହାମୁଜାପୁର, ଶଙ୍ଖ, ନରସିଂହପୁର, ନଛିପୁର, ଜମାଦେଇପୁରର ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ ଓ ଭଗବତ ପ୍ରେମୀମାନେ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଜାଗର ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଭାଗ୍ୟରବି ଗନ୍ତାୟତ, ଭବାନୀ ଶଙ୍କର ଗନ୍ତାୟତ, ରଶ୍ମିରେଖା ବେଉରା, ଉମାଶଙ୍କର ଗନ୍ତାୟତ, ସରୋଜିନୀ ରାଉତ, ଓମ୍ ପ୍ରକାଶ ଗନ୍ତାୟତ, ବିନୋଦ ବାରିକ, ଅଭିଷେକ ରାଉତ, ବିକାଶ ପାତ୍ର, ସୁନୀତା ପ୍ରମୁଖ ଭକ୍ତିପୂତ ଚିତ୍ତରେ ସାହାଯ୍ୟ ଓ ସହଯୋଗ କରିଥିଲେ। ପ୍ରାୟ ରାତି 10 ଘଟିକା ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାଦୀପ ଉଠିଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭଜନ ସନ୍ଧ୍ୟା ଆୟୋଜନ କରାଯାଇ ଉପସ୍ଥିତ ଭକ୍ତମାନେ ପ୍ରଭୁଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆଜି ଏଠି ଜାଗର ଯାତ୍ରା ଯେଉଁ ପାଳନ ଚାଲିଛି, କ'ଣ କହିବେ ସେ ବିଷୟରେ?
ଜାଗର ଯାତ୍ରାଟି ପ୍ରତିବର୍ଷ ପାଳିତ ହୋଇ ଆସୁଛି। ଆଜି ବି ଚତୁର୍ଦ୍ଦଶୀ ରାତ୍ର।
ଆଜି
ଜାଗର ଯାତ୍ରା ଶିବଙ୍କ ରାମେଶ୍ୱରଙ୍କ ମଣ୍ଡପରେ ପାଳନ କରାଯାଉଛି। ବହୁତ ସମାଗମ ହେଉଛନ୍ତି ଆଉ ରାତି 10ଟା ସମୟକୁ ମହାଦୀପ ଉଠିବ।
ଜାଗର ଯାତ୍ରା ପାଇଁ ଆଜି ମହାପ୍ରଭୁଙ୍କର କେମିତି କ'ଣ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଥିଲା?
ଭୋର 3ଟାରୁ କବାଟ ଖୋଲା ହେଇଥିଲା, ନୀତି ମଧ୍ୟ ହେଇଥିଲା, ରୁଦ୍ରାଭିଷେକ ହେଇଥିଲା। ଆଉ ଭକ୍ତମାନେ ଆସିଥିଲେ, ଦର୍ଶନ କରି ଯାଇଥିଲେ। ମହାଦୀପ ମଧ୍ୟ ରାତି 10ଟାକୁ ଉଠିବ।
କେତେ ଭକ୍ତ ଆଜି ସମାଗମ ହେଇଥିଲେ?
ଆଉ 1000ରୁ 2000 ଭକ୍ତ ସମାଗମ ହୋଇଥିଲେ।
ମହାଦୀପ ଉଠିଲା ବେଳେ କେତେ ଭକ୍ତ ହେବେ ଅନୁମାନ କରିଛନ୍ତି?
ଅନୁମାନ କରୁଛି ପ୍ରାୟ ତାଠାରୁ ଟିକେ ଅଧିକ ଲୋକ ହେବେ।
ମହାଦୀପ କେତେ ରାତିରେ ଉଠିବ?
9:30ରୁ 10ଟା ଭିତରେ ଆମର ମହାଦୀପ ଉଠାଯିବ।
ନା କୁହନ୍ତୁ।
ଆଜି ଏଠି ଯେଉଁ ଜାଗର ଯାତ୍ରା ହେଉଛି, କ'ଣ କହିବେ ସେ ଜାଗର ଯାତ୍ରା ବିଷୟରେ?
ଯାତ୍ରା ଏଇଟା ଆମର 1982 ମସିହାରୁ ଷ୍ଟାର୍ଟ ହେଇଛି। ଆଉ ପ୍ରାୟ ରେଗୁଲାର ଆମର ଚାଲିଛି। ଗାଁ ଭିତରେ ଆମ ଏଇ ପାଖାପାଖି ତ ଆଗରୁ ମନ୍ଦିର ନଥିଲା, ଏଠି ଥିଲା। ଏଇଟା ବହୁତ ଦିନ ହେଲା ଆମର ଏମିତି ଚାଲିଛି ଆଉ ଠିକ୍ ସୁରୁଖୁରୁରେ ଚାଲିଛି, କୌଣସି ଅସୁବିଧା ନାହିଁ। ଆଉ ଆଗରୁ ଏଇଟା ବି ନଈ ବଢ଼ି ଏରିଆ ହେଇଯାଏ, ନଈ ପାଣି ଭର୍ତ୍ତି ହେଇଯାଏ, ଏବେ ସେଇଟା ବି ନାହିଁ, ଠିକ୍ ହେଇଗଲାଣି। ମନ୍ଦିର ବି ଉଚ୍ଚା କରାହେଇକି ବହୁତ ବର୍ଷ ହେଲା।
ଆଚ୍ଛା, ଏଇ ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଏ ମନ୍ଦିର ନିକଟରେ କେତେ ଭକ୍ତଙ୍କ ସମାଗମ ହୁଏ?
ବହୁତ ଜାଗା ଏ ଏରିଆ ତ ଆମର ଏଇ ନଥିଲା ମନ୍ଦିର କେଉଁଠି, ନଛିପୁରା ଆମ ପଞ୍ଚାୟତ ସବୁ ଆସି ଗଦା ହେଉଥିଲେ। ଏବେ ଏଇଟା ଆସ୍ତେ ଆସ୍ତେ ଆମ ନରସିଂହପୁର ଗୋଟେ ହେଲାଣି। ଏଇଟା ଆମର ଏଇପଟରୁ ଆସୁଛନ୍ତି ସବୁ ଶଙ୍ଖ, ଆମର ପଟଣା, ରାଧାଦେବପୁର, ହରଚରଣପୁର ଏସବୁ ଆସୁଛନ୍ତି। ଆଉ
ଯେତେବେଳେ ମହାଦୀପ ଉଠିବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ସମର୍ପିତ କରିବେ, ସେତେବେଳେ ତଥା କେତେ ଭକ୍ତ ହେବେ ବୋଲି?
ବହୁତ ଜାଗା ପୁରା ଆମ ଗାଁ ସାରା, ହମଜାପୁର ଗାଁ ସାରା, ପଟଣାରେ ବହୁତ ଲୋକ ଆସନ୍ତି। ହଁ, ପୁରା ଏ ଏରିଆ ଜାଗା ହେଲେ ଜମା ହେଇଗଲା।
ହଁ, ଆଜି ରାଧାଦେବପୁରରେ ଯେଉଁ ଜାଗର ଯାତ୍ରା ପାଳନ ହେଉଛି, କେମିତି କ'ଣ ଏଠି ପାଳନ ହେଉଛି? ଏଠି କେତେ ବର୍ଷ ଧରି ଜାଗର ଯାତ୍ରା ପାଳନ ହେଉଛି, କ'ଣ କହିବେ ସେ ବିଷୟରେ?
ହେଲାଣି 1982 ମସିହାରେ ଆରମ୍ଭ ପାଳନ ହୋଇ ଆସିଛି। ଆଉ ମନ୍ଦିର ପୂଜା ପାଠ ଭଲ ରକମ ଚାଲିଛି। ବ୍ରାହ୍ମଣ ଏଇଠି ଅଛନ୍ତି ଆଉ ପୂଜା ପାଠ ଭଲ ରକମ ଚାଲିଛି ଏଠି ସବୁଦିନ। ଆଉ ନୀତି ଆଳତି ଭଲ ସବୁଦିନ ହେଉଛି।
ଆଜି କେତେ ଶ୍ରଦ୍ଧାଳୁ ଏଠିକି ଆସିଥିଲେ? ଜାଗର ଯାତ୍ରା ଆସିଥିଲେ, ମହାଦୀପ ଦେଖିବା ପାଇଁ କେତେ ଶ୍ରଦ୍ଧାଳୁ ଆସିବେ?
ତା ଆଜି 500 ଖଣ୍ଡ ଲୋକ ଆସିଥିଲେ ଆଉ ଭୋଗ କରିବା ପାଇଁ ଆଉ ମହାଦୀପ ଦେଖିବା ପାଇଁ 500 ଲୋକ ଆସିବେ।
ଯଜ୍ଞର କର୍ତ୍ତା ହେଇ ରହୁଛନ୍ତି।
ଯଜ୍ଞ ପ୍ରାୟ ହେଇଛି ଏଠି 14 ବର୍ଷ କାଳ ଯଜ୍ଞ, 12 ବର୍ଷ ହେଲା ଆମର।
12 ବର୍ଷ ଆମର ହେଲା ପ୍ରତିଷ୍ଠା ପାଇଁ।
ଆଉ ନାଗ
1982।
ମହାନାଗ ପ୍ରତିଷ୍ଠା ଗୋଟେ ବର୍ଷ। 13 ବର୍ଷ ଆଉ ମନ୍ଦିର ପ୍ରତିଷ୍ଠା 14।
ଆପଣ ଯେଉଁ ନିଷ୍ଠାର ସହିତ ଯଜ୍ଞର କର୍ତ୍ତା ଭାବରେ କାର୍ଯ୍ୟ କରୁଛନ୍ତି, ଆଗାମୀ ବର୍ଷରେ ଆପଣଙ୍କର ନିଷ୍ଠା ପ୍ରତିବଦ୍ଧତା ଦେଖିବାକୁ ମିଳିବ ତ?
ହଁ, ମିଳିବ। ଜୀବନ ଥିଲା ପର୍ଯ୍ୟନ୍ତ ମିଳିବ, ଠାକୁରଙ୍କ ଇଚ୍ଛା।
କୌଣସି ପରିସ୍ଥିତିରେ ଆପଣ କେବେ ହେଲେ ଏ କାର୍ଯ୍ୟକ୍ରମ ଓହରିବେନି?
ନା।
ହଉ।
କେବେ ହେଲେ ଓହରିବେନି।